ନଦୀ ପଠାରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଭୁବନେଶ୍ୱର ଉପକଣ୍ଠ ବାଳକାଟି ଫାଣ୍ଡି ଅନ୍ତର୍ଗତ ହୀରାପୁର ନିକଟସ୍ଥ ନଦୀପଠା ଜଙ୍ଗଲରୁ ଜଣେ ଯୁବକଙ୍କ ମୃତଦେହକୁ ଉଦ୍ଧାର କରିଛି ବାଳକାଟି ଫାଣ୍ଡି ପୋଲିସ। ସୂଚନା ଅନୁସାରେ ମୃତଦେହଟି ବାଲିଅନ୍ତା ଥାନା ଅନ୍ତର୍ଗତ ହୀରାପୁରର ସାଗର ଦାସ ଓରଫ କୁଲୁ ବୋଲି ଜଣାପଡ଼ିଛି। ବୟସ 31 ବର୍ଷ। ତାଙ୍କ ଘରେ ତାଙ୍କ ସ୍ତ୍ରୀ ଓ ପୁଅ ଅଛନ୍ତି। ପରିବାର ଲୋକଙ୍କ କହିବା ଅନୁସାରେ ସେ ପ୍ରଚୁର ମଦ୍ୟପାନ କରନ୍ତି। ସେଥିପାଇଁ ତାଙ୍କୁ ନିଶା ନିବାରଣ କେନ୍ଦ୍ରରେ ଛଡ଼ାଯାଇଥିବା ବେଳେ ସେ ଏଇ କିଛି ଦିନ ହେବ ଫେରିଥିଲେ। କାଲି ସକାଳୁ ଘରୁ ଆସି ଆଉ ଘରକୁ ଫେରିନଥିଲେ। ବାଳକାଟି ଫାଣ୍ଡି ପୋଲିସ କୌଣସି ସୂତ୍ରରୁ ଖବର ପାଇ ମୃତଦେହ ଉଦ୍ଧାର କରିଛି। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରୁ ମିଥୁନ କୁମାର ସାହୁଙ୍କ ରିପୋର୍ଟ, HRTV Odia.